ଚାର ଟେଷ୍ଟ I don't know, ବାକି ସେ ଚକୋଲେଟ୍ ସିରପ୍ ପକେଇକି ଦିଆହଉଛି ବୋଲି ପୁରା ବହୁତ ହି ଟେଷ୍ଟି ଲାଗୁଛି ଆଉ।
ସବୁଆଡ଼େ ତ ଚାଏ ଷ୍ଟଲ୍ ଅଛି, ବଟ୍ ଏଇଠି ଗୋଟେ ଅଲଗା ଟାଇପ୍ର ଗବର ଚାଏ ଷ୍ଟଲ୍।
ଆଉ ବାକି ଚାହା ୟାଙ୍କର ବହୁତ ବଢିଆ, ସବୁବେଳେ ସନ୍ଧ୍ୟାବେଳେ ଭିଡ଼ ହିଁ ରୁହେ। ଆଉ ଆମେ ସବୁବେଳେ ସନ୍ଧ୍ୟାବେଳେ ଏଇଠିକି ସେଇ ଲାଗି ଆସୁ ଆଉ ପରିବେଶ ଭଲ ଲାଗେ।
ହ୍ୟାଲୋ ଭାଇ, ନମସ୍କାର। ଆଉ ଏକ ସୁପର ଫ୍ରେଶ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଯାଇକି ଯୋଉ ଜାଗାରେ ପହଞ୍ଚି ଯାଇଛି, ସେଟା ହେଉଛି ଗୋଟେ ଚା ଷ୍ଟଲ, ଯାହାର ନାଁ ହେଉଛି ଗବର ଚା। ତ ଏଠି ଆପଣମାନେ ଦେଖିପାରୁଥିବେ କେତେ ଲୋକ ଏଠି ଭିଡ଼ ଲଗେଇଛନ୍ତି ଖାଲି ଚା ପିଇବା ପାଇଁ। ସତରେ ଗବର ଚାରେ କଣ ସତରେ ସେତିକି କ୍ୱାଲିଟି ଅଛି? ତାହେଲେ ଆପଣମାନେ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ। ଆଉ ଯୋଉମାନେ ମୋ ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ ଟିକେ କରନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି ନ କରି ଭାଇଙ୍କ ସହିତ ଟିକେ କଥାବାର୍ତ୍ତା ହେଇଯିବା।
ଭାଇ, ଗୁଡ୍ ଇଭିନିଂ।
Very good evening.
ତମ ପରିଚୟଟା କଣ, ନାଁ କଣ, ଘର ଠିକଣା ସବୁ କହିପାରିବ?
ଘର ହେଉଛି ସାଦା, ନାମ ହେଉଛି ଜୀବନ ବିଶ୍ୱାଳ, ଆଉ ଦୋକାନ ହେଉଛି FM college road, Balasore.
ଆଉ ଏ ଷ୍ଟଲଟା ଯୋଉ କରୁଛନ୍ତି, ଦେଖିଲି ଗବର ଚାଏ। ତ ଗବର ଚାଏର ମାନେ କଣ, ମାନେ ନାଁଟାକୁ ଭାବିକି କେମିତି କଣ କରିଦେଲ?
ଏମିତି ମାନେ କ'ଣ, ମାନେ ଗୋଟେ କାମ କରୁଥିଲି, ହଠାତ୍ ଗୋଟେ ମାଇଣ୍ଡକି ଆସିଗଲା କି ଗୋଟେ ନାମ, ଗୋଟେ ୟୁନିକ୍ ନାମ ଦବା। ଆଉ ଦେଖିଲି ଗବର ଚାଇଟା ହେଉଛି ବାହାରେ ଅଛି ସବୁ, କଟକ ଭୁବନେଶ୍ୱର ଅଛି, ବାଲେଶ୍ୱରରେ ଗୋଟେ ବି ନାହିଁ। ତ ଗୋଟେ ଭାବିଲି ୟୁନିକ୍ ନାମଟା ଗୋଟେ ଦବା ଆଉ।
ଆଉ ଭାଇ, ପଢାପଢି କେତେ କଲ ଭାଇ?
ପଢ଼ାପଢ଼ି ଭାଇ +2 ସେକେଣ୍ଡ ଇୟର।
ଆଚ୍ଛା, ପଢାପଢି କଲେ ତ ମାନେ ବହୁତ ଜଣଙ୍କୁ ଦେଖିଛି ବିଜନେସ୍, ଫୁଡ ବିଜନେସ୍ କରନ୍ତି, ଇଏ କରନ୍ତି।
ଆଜ୍ଞା।
ତ କେମିତି କଣ ମାଇଣ୍ଡକୁ ଆସିଲା ଗୋଟେ ଚା ଷ୍ଟଲଟେ କରିବି ଆଉ ବଢିଆ ବିଜନେସ୍ ହବ, କେମିତି କଣ ଆସିଲା ମାଇଣ୍ଡ?
ଏମିତି ଆଉ ଯେହେତୁ ଦେଖିଲେ ଟିକେ ପଢ଼ା ଟିକେ ଡାଉନ୍ ରହୁଛି, ତ ଯେମିତି ହେଲେ ତ ପରିବାର ଚଳାଇବାର ଅଛି, ତ ଗୋଟେ ବିଜନେସ୍ ଖୋଲିଦେଲେ ଆଉ।
ଠିକ ଅଛି, ଚା ଷ୍ଟଲଟା କଲେ ଠିକ ଅଛି, ବଢିଆ କଥା। ତ ଘରେ ନିହାତି କହିଥିବେ, ଘରେ ଯେତେବେଳେ ଶୁଣିଲେ ଯେ ଚା, କଣ ପ୍ରତିକ୍ରିୟା ଥିଲା ଆପଣ ବାପା ମାଙ୍କର?
ବାପା ମା କହିଲେ କି ଯଦି ତୁ କରିବାକୁ ଚାହୁଁଛୁ ତାହେଲେ ତୁ କର, ଆଉ ଦେଖିବା ତାପରେ କ'ଣ ହଉଛି ଆଉ।
ଆଚ୍ଛା, ବାପା ମା ତାହେଲେ ସପୋର୍ଟ ଅଛି।
ଆଜ୍ଞା।
ତ ସାଙ୍ଗମାନେ ମାନେ ଯେତେବେଳେ ଜାଣିଲେ ଯେ ଫାଷ୍ଟ ତମେ ଷ୍ଟଲ୍ କରୁଛ, ସେମାନେ ଆସି କଣ କହିଲେ ଯେ ଭାଇ ତୁ ଗୋଟେ କଣ କହିଥିବେ ନିହାତି?
ଆଜ୍ଞା। ନା, ସେମିତି କିଛି ନାହିଁ। ସାଙ୍ଗମାନେ ତ ଆହୁରି ଖୁସି ହେଲେ ଅଧିକ କି ଯାହା ଗୋଟେ ଭାଇଟା ଗୋଟେ ମାନେ ସେଟେଲ ହଉଛି।
ତଥାପି ମାନେ ମୁଁ ବହୁତ ଜଣଙ୍କୁ ପଚାରେ, ନିହାତି ଜୀବନର ଗୋଟେ କିଛି ଲକ୍ଷ୍ୟ ଥାଏ। ତ ତମର ନିହାତି ପାଠ ପଢିଲ, ଇଏ କଲ, ଗୋଟେ କଣ ଯଦି ଚା ଦୋକାନ କରିନଥାନ୍ତ, ମାନେ ଆଉ କଣ ତମର ହବି କଣ ଥିଲା କରିବାର?
ଆଜ୍ଞା। ସେମିତି କିଛି ନାହିଁ, ଗୋଟେ ଯାହା ବି ହେଲେ ଗୋଟେ କ୍ୟାଫେ ଫେଫେ ଟାଇପ୍ର କରିଥାନ୍ତେ। ଆଉ ଯେହେତୁ ଟିକେ ପଇସା ପତ୍ର ସର୍ଟେଜ ହେଲା, ତ ଗୋଟେ ରୋଡ ସାଇଡ୍ରେ ଗୋଟେ ଦୋକାନ, ଛୋଟିଆ ଦୋକାନଟା କରିକି ବସିଲି ଆଉ।
ତ ଷ୍ଟଲରେ କଣ କଣ ସବୁ ଆପଣ ରହୁଛି, ମତେ ଟିକେ ଜଣେଇଦେବେ।
ସିଗାରେଟର ଭେରାଇଟି ରହୁଛି, ତାପରେ ଚାହା ରହୁଛି, ପ୍ଲେନ୍ ଚା ଗୋଟେ ରହୁଛି, ଚକୋଲେଟ୍ ଚା ରହୁଛି।
ଆଉ ବାକି ରହିଲା ମୁଁ ଚକୋଲେଟ୍ ବି ଦେଖୁଥିଲି ନାଇଁ, ଚକୋଲେଟ୍ ବିସ୍କୁଟ ଅଛି।
ଆଉ ହଁ, ଆଉ ବିସ୍କୁଟର ଭେରାଇଟି ରହୁଛି।
ତ କେତେ ପ୍ରାଇସ୍ ହେଉଛି ଆପଣଙ୍କର ଚାର?
ପ୍ରାଇସ୍ ଛୋଟଟା ରହୁଛି, କଟିଂଟା ରହୁଛି 5 ଟଙ୍କା ରହୁଛି ଏଇ ସାଇଜଟା।
ଓକେ,
ଆଉ କୁଲର ନେଲେ ଆଉ ପେପର ନେଲେ 10 ଟଙ୍କା ଲେଖା ରହୁଛି।
ମାନେ ନର୍ମାଲ ଚାଟା କେତେ?
ନର୍ମାଲ ବି 10 ରହୁଛି, ଚକୋଲେଟ୍ ବି 10 ରହୁଛି।
10 ରହୁଛି, କେବଳ ସାଇଜ୍ ମ୍ୟାଟର କରୁଛି।
ଆଜ୍ଞା, ସାଇଜ୍ ମ୍ୟାଟର କରୁଛି।
ଆଚ୍ଛା, ଆପଣଙ୍କ ଦୋକାନର ଟାଇମିଂଟା ମୋତେ କହିଦେବେ, ଓପନିଂ ଟାଇମିଂ।
ଟାଇମିଂ ସକାଳେ 8ଟାରୁ ଖୋଲା ହେଉଛି 1 ପର୍ଯ୍ୟନ୍ତ, ତାପରେ ହେଉଛି ଇଭିନିଂ ଟାଇମଟା ଖୋଲା ହେଉଛି 4ଟାରୁ ରାତି 10ଟା ପର୍ଯ୍ୟନ୍ତ।
ଲୋକେସନଟା ମୋତେ କହିଦେବେ।
ଲୋକେସନଟା ହେଉଛି FM college road, Baleswar.
ତ ଏଇଟା ରହିଲା ଆମର FM college ନା?
ଆଜ୍ଞା।
ଡାହାଣ ପଟେ ଆପଣଙ୍କର ପଡୁଛି ଆଉ।
ଆଜ୍ଞା।
ଚାଲନ୍ତୁ, ଠିକ୍ ଅଛି, ବଢ଼ିଆ ଲାଗିଲା କଥା ହେଇକି ଆପଣଙ୍କ ସହିତ। ତ ଦେଖିବା ଚାର ପ୍ରିପାରେସନଟା ମୋତେ ଟିକେ ଦେଖେଇବେ। ତ ଅଲରେଡ଼ି ଅଧା ହେଇଛି, ମୁଁ ଆଗରୁ ପ୍ରିପାରେସନ ଦେଖିବି ଆଉ।
ଆଜ୍ଞା। ଆଜ୍ଞା।
ଓକେ।
ଆଜ୍ଞା।
କଣ କେତେ ଶୀଘ୍ର ଭାଇ, ତଥାପି ଦିନକୁ କେତେ ଲିଟର କ୍ଷୀର ଯାଉଛି ଚା ପାଇଁକା?
ପାର୍ ଡେ ତ ଏମିତି 60 ଲିଟର ପାଖାପାଖି ପଳାଉଛି।
ବହୁତ ସମୟ ଠିଆ ହେଲେଣି, ମାନେ ତମର ଫୁର୍ସତ ନାହିଁ, ମାନେ ହାତକୁ ଟୋଟାଲ ରେଷ୍ଟ ହିଁ ନାହିଁ।
ସେଇ ଏକାଥରେ ରାତି ସକାଳେ ଯୋଉ ଖୋଲା ହେଲା, ରାତିରେ ବନ୍ଦ କଲେ ଯାଇକି।
ଯାହା ହଉ, କିନ୍ତୁ ବଢିଆ ବିଜନେସଟା ବାଛିଛ ଭାଇ। ଆଉ ଏମିତି ଚାଲୁ ତମ ବିଜନେସ୍, ଲୋକ ଆସୁଥାନ୍ତୁ, ଆଉ ଚା ପିଇକି ମଜା ନିଅନ୍ତୁ।
ଆଉ କଷ୍ଟମର ତ ତାଙ୍କ କ୍ୱାଲିଟି ପାଉଛନ୍ତି ବୋଲି ସେଥିପାଇଁ ଆସୁଛନ୍ତି।
ହଁ, ମାନେ ମୁଁ ଦେଖି ସାରିଲିଣି, ମୁଁ ଯେତେ ସମୟ ପାଇଁ ଠିଆ ହେଲିଣି,
ହଁ, ଆଉ କ୍ଷୀର ପ୍ରଗତି କ୍ଷୀର ଦିଆହଉଛି, ତାପରେ ସେଥିରେ ପାଣି ଜମା ମିଶା ହଉନାହିଁ, ପିଓର କ୍ଷୀର ରହୁଛି, ଜେନୁନ୍ ରେଟ୍ ରହୁଛି।
କ୍ୱାଲିଟି ଅଛି, ପୁରା ପିଓର କ୍ଷୀର ଦଉଛୁ।
ବର୍ତ୍ତମାନ ଆକୁ ଢାଙ୍କିଦବା, ଢାଙ୍କିଦେଲେ ସେ ତାର ଶୀଘ୍ର ପାଖାପାଖି 15 ମିନିଟ୍ ଏବଭ ବସିଯିବ, କାହିଁକିନା ସେ ଏୟାରଟା ନେଲା ପରେ ଯାଇକି ଚାହାଟା ସେ।
କେତେ ସମୟ ବସିବ ଇଏ? ଭାଇ, କୋଉ ଚା ବ୍ରାଣ୍ଡ ୟୁଜ୍ କରୁଛନ୍ତି ଆପଣ?
ଏଟା ଆସାମ ଟି ଆସୁଛି, ଡାଇରେକ୍ଟ ଆସାମରୁ ମଗା ହଉଛି ବର୍ତ୍ତମାନ।
ଓ, ଆସାମ, ମାନେ ପୁରା ବ୍ରାଣ୍ଡେଡ ଚା ତାହେଲେ ଆଉ ନାଇଁ?
ଆଜ୍ଞା। ଆଜ୍ଞା।
ଆଚ୍ଛା, ବଢିଆ।
ଲୋକାଲ ବାଲା ସବୁ ମିକ୍ସ କରୁଛନ୍ତି ନା, ତ ଏଇଟା ଡାଇରେକ୍ଟ ଆସାମରୁ ମଗା ହଉଛି।
ହଁ। ରହିଗଲା ଦେଖ।
ଇଏ ସାଙ୍ଗେ ସାଙ୍ଗେ କଲର ଆସିଯିବ, ଏ ବେଶୀ ସମୟ ଫୁଟେଇବାକୁ ପଡ଼ିବନି।
ଆଚ୍ଛା।
ଚିନି ବାଲା, ବିନା ଚିନି ବାଲା ରହୁଛି ନା ଖାଲି ଚିନି ବାଲା ଭାଇ?
ଖାଲି ଚିନି ବାଲା ରହୁଛି।
ଚିନି ବାଲା, ଆଚ୍ଛା।
ଆପଣମାନେ ତ ଶୁଣିଲେ, ଭାଇ ଆମ ସହିତ କେତେ ବଢ଼ିଆ ଭାବରେ କଥା ହେଲେ ଆଉ ସବୁ କଥା ଖୋଲିକି ମଧ୍ୟ କହିଲେ। ହଉ ଠିକ ଅଛି ଭାଇ, ଛୋଟିଆ ଷ୍ଟଲଟିଏ ଲଗେଇଛ ସିନା, କିନ୍ତୁ ଲୋକଙ୍କର ଭିଡ଼ ପ୍ରବଳ। ଯାହା କୁହ, ମାନେ ବଢ଼ିଆ ବିଜନେସଟିଏ ବାଛିଛନ୍ତି ଭାଇ ଆମର। ଆଉ ଏମିତି ବିଜନେସଟିକୁ ଆଗକୁ ବଢ଼ି ଚାଲ। ଆଉ ମୁଁ ବି ଚାହୁଁଛି ତମର ଯୋଉ ସ୍ୱପ୍ନଟି ଅଛି ଗୋଟେ କ୍ୟାଫେ କରିବାର, ନିହାତି ଭାବରେ ଭାଇ ତୁମେ ସଫଳ ହବ। କାହିଁକି ନା ମୁଁ ଯେତିକି ସମୟ ରହିଲି ସେଠି ଏତେ କଷ୍ଟମର ଅଛନ୍ତି ଚା ପିଇବା ପାଇଁ, ଓହ ହ, ଯାହା କୁହନ୍ତୁ। ଏଇ ଦେଖିପାରୁଥିବେ କେତେ ଆଗରେ ସେଠି ଭିଡ଼ ଲଗେଇଛନ୍ତି ଖାଲି ଚା ପିଇବା ପାଇଁ। ତେବେ ଚାଲନ୍ତୁ, ଏବେ ମୋର କର୍ତ୍ତବ୍ୟ ହେଲା ଲୋକମାନଙ୍କ ଠାରୁ ଟିକେ ରିଭ୍ୟୁ ନେଇଯିବା, ଚାର କ୍ୱାଲିଟି କେମିତି କ'ଣ ଅଛି। ତେବେ ଚାଲନ୍ତୁ ଟିକେ ପଚାରି ଦବା।
Good evening.
Good evening.
ନାଁଟା ଟିକେ କହିଦବ।
ପ୍ରତୀକ୍ଷା ବିଦ୍ୟା ନିବେଦିତା।
ଆଚ୍ଛା, ଫ୍ରେଣ୍ଡସ୍ ବୋଧେ। ଆଉ କ'ଣ କରୁଛ?
ଆମେ ଏଫଏମ୍ ଗ୍ରାଜୁଏସନ୍।
ତ ଏଠି ଆଜି ମାନେ ଇଭିନିଂରେ ଚା ପିଆ ହେଉଛି, ତ ଚା ପରେ ମୋତେ କୁହ ଟିକେ ଭାଇଙ୍କ ଷ୍ଟଲ୍ ବିଷୟରେ କୁହ ମୋତେ।
ଆମେ ଲାଷ୍ଟ 3-4 ମାସ ହେଲା ଏଇଠି କଣ୍ଟିନ୍ୟୁଅସଲି ସବୁଦିନ ସନ୍ଧ୍ୟାରେ ପିଉଛୁ। ଆଉ
ଷ୍ଟ୍ରେସ୍ ରିଲିଫ ପଏଣ୍ଟ ଏଟା ଆକ୍ଚୁଆଲି।
ଚାର ଟେଷ୍ଟ I ନୁହଁ, ବାକି ସେ ଚକୋଲେଟ୍ ସିରପ୍ ପକେଇକି ଦିଆହେଉଛି ବୋଲି ପୁରା ବହୁତ ହି ଟେଷ୍ଟି ଲାଗୁଛି। ଆଉ
ନାଇଁ, ଚା ଦୋକାନ ତ ବହୁତ ଅଛି। ଆଉ ଭାଇଙ୍କର କ'ଣ ସ୍ପେଶାଲିଟି?
ସ୍ପେଶାଲି ଭାଇ
ସ୍ପେଶାଲିଟି ତ ଚକୋଲେଟ୍ସ।
ହଁ, ମାନେ ଚା ବହୁତ ଟେଷ୍ଟି ଅଛି। ଆଉ ତାପରେ ବହୁତ ଫ୍ରେଣ୍ଡଲି ଭାଇ, ଜୀବନ ଭାଇ ବହୁତ ଫ୍ରେଣ୍ଡଲି, ବହୁତ ମାନେ ଆସିଲା ପାଖରୁ ବାଲେଶ୍ୱର, ଆମେ ନୂଆ ବାଲେଶ୍ୱର ଆସିଲା ପାଖରୁ ପିଉଛୁ।
ଘର କୋଉଠି ଅଛି ନିଜର?
ଭଦ୍ରକ, ବାଲେଶ୍ୱର। ମୁଁ ଭଦ୍ରକରୁ, ସେମାନେ ବାଲେଶ୍ୱର।
ବାଲେଶ୍ୱର। Thank you.
ହଉ, ବଢିଆ କଥା, ତମେ ଏମିତି ସବୁବେଳେ ଆସିକି ଏଠି ଚା ପିଉଥାଅ। ଏବେ ଚାଲନ୍ତୁ ଏ ଭାଇଙ୍କୁ ଟିକେ ପଚାରିବା ଚା ବିଷୟରେ। ହଉ ଭାଇ, ଟିକେ କହିଦେଲ।
ଚା ଜୀବନ ଭାଇଙ୍କର ବହୁତ ସୁନ୍ଦର ଟେଷ୍ଟ, ପୁରା ଓପି। ତା ସହିତ ଚକୋଲେଟ ଫ୍ଲେଭର ଯୋଉ ଟେଷ୍ଟଟା ଆହୁରି ବଢିଆ ଲାଗିବ। ସେ ଟ୍ରାଏ କରିକି ଦେଖିବେ।
କେତେ ଦିନ ପିଇଲେଣି ଭାଇ ଆପଣ?
ଆମେ ତ ପୁରା ଯେବେଠୁ ବାଲେଶ୍ୱର ଆସିଲୁଣି ସେବେଠୁ ପିଇଲୁ। ଏବେ ଜୀବନ ଦୋକାନ ଖୋଲା ହେଲା। ଜୀବନ ଭାଇ ସହିତ ମୋ ସାଙ୍ଗ, ସେ ମୋ କ୍ଲାସମେଟ୍ ଥିଲା।
ଭାଇ, କ'ଣ କରୁଛନ୍ତି ଆପଣ?
ମୁଁ ଆମ ଫିଜିକ୍ସ ଷ୍ଟୁଡେଣ୍ଟ।
ଆଚ୍ଛା, ଏଠି
ହଁ, ଗ୍ରାଜୁଏଟ୍, ହଁ, ଏଫଏମ୍ କଲେଜ ଷ୍ଟୁଡେଣ୍ଟ।
ତ ଏଠି ଆପଣ ଯେତେବେଳେ ଆସିବେ ପିଇ ଯାଉଛନ୍ତି ଆଉ?
ହଁ, ସଦାବେଳେ ଜୀବନ ଭାଇ ଆଗେ।
ଭାଇ ଆମର କେମିତି?
ହଁ, ଭାଇ ଆମର ବହୁତ ସୁନ୍ଦର ଲୋକ, ସଦାବେଳେ ବି ଫ୍ରି, ପୁରା ବାଲେଶ୍ୱର ବାସୀ ଚିହ୍ନିଯିବେ ଭାଇକୁ।
ଏବେ ଗୋବର ଚାଏ କହିଲେ ସମସ୍ତେ ବାଲେଶ୍ୱର ଜାଣିଯିବେ।
ହଁ, ପୁରା ଆଉ ଭାଇର ପୁରା ଟ୍ୟାଗ ଲାଇନ ବି ଆସିଯାଇଛି।
ଗୋବର ଚାଏ ଆଉ।
ଆଉ ମୁଁ ତ କହିବି ଆପଣମାନେ ଡେଲି ଆସନ୍ତୁ, ବେଟର ଚାଏ ପିଇକି ଯିବେ।
Okay, thank you brother.
Welcome ଭାଇ।
ଆରେ ବା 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 ବା, ବଢିଆ, ଭାଇ ଆମର ବଢିଆ କହିଲେ। ଆଉ ଭାଇ ହେଉଛନ୍ତି ଏଠିକାର ରେଗୁଲାର କଷ୍ଟମର ଆଉ ଭାଇଙ୍କର ସାଙ୍ଗ ମଧ୍ୟ। ଆଉ ଏମିତି ଏଇ ସନ୍ଧ୍ୟାବେଳେ ଆସନ୍ତୁ, ଚା ପିଅନ୍ତୁ ଆଉ ମଜା ନିଅନ୍ତୁ। ଏବେ ଚାଲନ୍ତୁ ଏଇ ମ୍ୟାଡାମକୁ ଟିକେ ପଚାରିବା। ମ୍ୟାଡାମ ଚା ନେଲେଣି ପିଇବା ପାଇଁ। ତେବେ ଚାଲନ୍ତୁ ମ୍ୟାଡାମକୁ ଟିକେ ପଚାରିବା। ହଉ ଟିକେ ମ୍ୟାଡାମ ଟିକେ କହିଲେ ଚା ବିଷୟରେ।
Hello, good evening.
ନାଁଟା ଟିକେ କହିଦିଅନ୍ତୁ।
ପ୍ରଜ୍ଞା ପାଣିଗ୍ରାହୀ। ଜୟ ଜଗନ୍ନାଥ ସାରା ଓଡ଼ିଶାବାସୀ।
ତ ଆପଣ ଏଇଠିକାର ବାସିନ୍ଦା ନା ମାନେ ସେମିତି
ନାଇଁ, ମୁଁ ବାଲେଶ୍ୱରରୁ, ଏଇଠିକାଟା ସହଦେବ ଖୁଣ୍ଟାରୁ। ବଟ୍ ମୁଁ ଏଠିକି ସବୁବେଳେ ଚାୟ ପିଇବା ପାଇଁ ଆସେ, because ସବୁଆଡ଼େ ତ ଚାୟ ଷ୍ଟଲ୍ ଅଛି, ବଟ୍ ଏଇଠି ଗୋଟେ ଅଲଗା ଟାଇପ୍ର ଗୋବର ଚାୟ ଷ୍ଟଲ୍ ଆଣ୍ଡ ସିଏ ଗୋଟେ ଅଲଗା ଟାଇପ୍ର ବି ଷ୍ଟାଇଲ୍ର ବି ବନାଏ। ବଟ୍ because ସେଇଟା କି ଗୋଟେ ଚକୋଲେଟ୍ ସିରପ୍ ବଗେରା ଦେଇକି ବନାଏ, ସେଇଟା ଆମକୁ ଟେଷ୍ଟ ଲାଗେ, ସେଇଥିପାଇଁ ଆମେ ସବୁବେଳେ ଏଇଠିକି ହିଁ ଆସୁ। ଆଉ ସବୁ ଭଲ ଲାଗେ, ତାର ସର୍ଭିସ୍, ତାର ସବୁ କିଛି ତାର ଭଲ ଲାଗେ। ମୁଁ ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଛି। ଯେତେବେଳେ ବି ରିଲାକ୍ସ ପାଇଁ ମୁଁ ସବୁ ଇଭିନିଂରେ ମୁଁ ଏଇଠିକି ଆସେ, ଏଭ୍ରିଡେ ଆସେ। ବଟ୍ ଯେତେବେଳେ ବି ଆଉ କୋଉଠି ଗଲେ ବି ମୋତେ ଶାନ୍ତି ମିଳେନି। ଏଇଠି ଯେମିତି ଚାୟରେ ଶାନ୍ତି ମିଳେ, ଆଉ କୋଉଠି ମିଳେନି।
କ୍ୱାଲିଟି ଅଛି ସେଥିପାଇଁ।
ହଁ, ଏକ୍ଜାକ୍ଟଲି, ଏକ୍ସଟ୍ରା କ୍ୱାଲିଟି କି ସେ ଚକୋଲେଟ୍ ସିରପ୍ ଏଣ୍ଡ ଚାୟରେ ତ ଗୋଟେ ଚାୟ, ଶୁଣନ୍ତୁ, ଚାୟ ସମସ୍ତେ ବନଉଛନ୍ତି, ବଟ୍ ତାଙ୍କ ଟାଇପ୍ର ଚାୟ ମୁଁ କେଉଁଠି ଟେଷ୍ଟ ପାଇନି। ଏଠି ଭଲ ଟେଷ୍ଟ, ସେଇଥିପାଇଁ ଆସୁଛି। ନହେଲେ ସହଦେବ ଖୁଣ୍ଟାରୁ ଆସୁଛି ଏଠିକି, ତାହେଲେ ଇମାଜିନ୍ କରନ୍ତୁ ମୁଁ କେତେ ଦୂରରୁ କୋଉଠିକି ଆସୁଛି।
Okay, thank you.
Thank you.
ଦେଖୁଛନ୍ତି ଯେମିତି ଷ୍ଟଲଟା ତ ବହୁତ ପ୍ରିଟି ହେଇଛି, ଆପଣ ଦେଖିପାରୁଥିବେ। ଆଉ ବାକି ଚାହା ଆଙ୍କର ବହୁତ ବଢିଆ, ସବୁବେଳେ ସନ୍ଧ୍ୟାବେଳେ ଭିଡ଼ ହିଁ ରୁହେ। ଆଉ ଆମେ ସବୁବେଳେ ସନ୍ଧ୍ୟାବେଳେ ଏଇଠିକି ସେଇ ଲାଗି ଆସୁ ଆଉ ପରିବେଶ ଭଲ ଲାଗେ। ବହୁତ ଚା ଷ୍ଟଲ୍ ତ ଅଛି, ବଟ୍ ଏଠି ଯେହେତୁ ଆମର, ମୁଁ ଯେହେତୁ ଏଫଏମ୍ କଲେଜ ପଢୁଛି, ଏଇଠି ପାଖ ହୁଏ। ଆଉ ବାକି ସମସ୍ତେ ଏଠିକି ପୁଅ ଝିଅ ସମସ୍ତେ ମିଶିକରି ଆସନ୍ତି। ଆଉ କୋଉ ଜାଗାରେ ଏତେ କମ୍ଫର୍ଟେବଲ ହେଇପାରନ୍ତିନି। ତ ଆଜ୍ ଏ ଝିଅ ଯେହେତୁ ମୋତେ ଏଠି କମ୍ଫର୍ଟେବଲ ଲାଗେ, ତ ମୁଁ ବି ପ୍ରିଫର କରିବି ଝିଅମାନେ ଏଠିକି ଆସନ୍ତୁ, ଆରାମସେ ଚା ପିଅନ୍ତୁ, ଏନ୍ଜୟ କରନ୍ତୁ, ସାଙ୍ଗମାନଙ୍କ ସହିତ ଖଟି କରନ୍ତୁ। ବେଷ୍ଟ ଖଟି ପ୍ଲେସ୍ ଇନ୍ ବାଲେଶ୍ୱର।
ହଁ, ସତରେ ଗୋବର ଚାୟର କ୍ୱାଲିଟି ଅଛି, ନହେଲେ ଏମାନେ କ'ଣ ମିଛ କଥା କହିବେ? ହଉ, ଏବେ ମୋ ପାଳି ଆସିଗଲା, ମୁଁ ଏବେ ଆପଣମାନଙ୍କୁ ଜଣେଇ ଦଉଛି କ୍ୱାଲିଟି କ'ଣ ଅଛି, ଶୁଣନ୍ତୁ।
ସୋ ମୋ ପାଖରେ ଆସିକି ପହଞ୍ଚିଗଲା ବାଲେଶ୍ୱର ଫେମସ୍ ଗବ୍ବର ଚାଏ। ତ ଟିକେ ଟେଷ୍ଟ କରିବା, କେମିତି ଅଛି ଆପଣମାନଙ୍କୁ ଜଣାଇବା। ୱାହ! ଅବଶ୍ୟ ମୁଁ ଚା ପିଏନି, ବଟ୍ ଯେହେତୁ ଚା ଏଠି ପିଇକି ଟେଷ୍ଟ କରୁଛି, ମୋତେ ତ ପର୍ସନାଲି କହିବାକୁ ଗଲେ ଭଲ ଲାଗୁଛି। ତେଣୁ ଆପଣମାନେ ଯଦି ବାଲେଶ୍ୱରରେ ଅଛନ୍ତି, ଆଉ ଏଇ ଏରିଆଟା ହେଉଛି FM college road, ତ ବହୁତ ଜଣ ଏଠି ଷ୍ଟୁଡେଣ୍ଟ ମାନେ ଆସିକି ବି ଚା ଏଠି ପିଉଛନ୍ତି। ଆପଣମାନେ ଆସିକି ଟେଷ୍ଟ କରିପାରିବେ। ତ ଆକ୍ଚୁଆଲି ମୁଁ ଚା ପିଏନି, ଯେହେତୁ ମୁଁ ଆଜି ଆସିକି ଭିଡ଼ିଓ କଭର କରୁଛି, ତ ଟିକେ ଟେଷ୍ଟ କରିଦେଲି। ମୁଁ ଆକ୍ଚୁଆଲି ଏଇଟା ପିଇ ପାରିବିନି, କାରଣ ମୁଁ ଯେହେତୁ ବାହାର ଜିନିଷ, ଏ ଚା ଫା ମୁଁ ପିଏନି। ତ କେବଳ ଆପଣମାନଙ୍କ ପାଇଁ ମୁଁ ଟିକେ ଟେଷ୍ଟ କରି କହିଦେଲି। ତ ଟେଷ୍ଟ ଜବରଦସ୍ତ ଅଛି, ମାନେ ଗବ୍ବର ଚା is the best ଚା। ମାନେ ମୁଁ କ'ଣ କହିବି, ଆଉ କିଛି କହିପାରୁନି। ତେଣୁ ଆପଣମାନେ ଆସିବେ, ଟେଷ୍ଟ କରିବେ, ତ ଚାର ମଜା ନେବେ। ତାଙ୍କ ପାଖରେ ଦୁଇଟା ଚା ହେଉଛି, ଗୋଟେ ନର୍ମାଲ ଚା ଅଛି ଆଉ ଗୋଟେ ଅଛି ଚକୋଲେଟ୍। ମୋତେ ଏଇଟା ଦେଇଥିଲେ ଚକୋଲେଟ୍ ଚା, ଟେଷ୍ଟ ବହୁତ ବଢ଼ିଆ ଅଛି।
ଏବେ ଆପଣ ଜାଣିସାରିଥିବେ ଗବ୍ବର ଚାଏର କ୍ୱାଲିଟି କ'ଣ ଆଉ ସେଠିକାର କଷ୍ଟମର କେତେ ଆସି ପିଉଛନ୍ତି ସନ୍ଧ୍ୟା ସମୟରେ। ଯଦି ଆପଣମାନେ ବାଲେଶ୍ୱରରେ ଅଛନ୍ତି, ତାହେଲେ FM college road ପାଖରେ ଥିବା ଗବ୍ବର ଚାଏ ଷ୍ଟଲକୁ ଭିଜିଟ୍ କରନ୍ତୁ ଆଉ ଚା ପିଇକି ଏନ୍ଜୟ କରନ୍ତୁ। ଆଉ ବସନ୍ତୀ ମାନେ ବି ସେଠିକି ଆସୁଛନ୍ତି ପିଇବା ପାଇଁ, ତାର ବି ମଜା ନେଇପାରିବେ। ତାହେଲେ ଆଜି ପାଇଁ ମୁଁ ଏଇଠି ରହୁଛି, ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।